କୁହାଯାଏ ଯେ ପରିଶ୍ରମ ସହ ନିଜ ଉପରେ ଦୃଢ଼ ବିଶ୍ୱାସ ରଖିଲେ ଦିନେ ନା ଦିନେ ସଫଳତା ନିଶ୍ଚୟ ମିଳିବ। ଆଉ ଏହି ଉକ୍ତିକୁ ବାସ୍ତବରେ ପରିଣତ କରି ଦେଖାଇଛନ୍ତି ଅନିତା ଡୋଙ୍ଗରେ। ଭାରତୀୟ ଫ୍ୟାସନ ଉଦ୍ୟୋଗରେ ଜଣେ ପରିଚିତ ଓ ପ୍ରେରଣାଦାୟୀ ଚେହେରା ହେଉଛନ୍ତି ଅନିତା। ମାତ୍ର ଦୁଇଟି ସିଲେଇ ମେସିନ୍ ସହ ସେ ନିଜର ବ୍ୟବସାୟର ଯାତ୍ରା ଆରମ୍ଭ କରିଥିଲେ। ଦୃଢ଼ ପରିଶ୍ରମ ଦ୍ୱାରା ବର୍ତ୍ତମାନ ସେ ନିଜର ବିରାଟ ସାମ୍ରାଜ୍ୟ ଛିଡ଼ା କରିଛନ୍ତି। ଅନିତାଙ୍କ କ୍ୟାରିୟର ଭାରତୀୟ ଫ୍ୟାସନ ପରିଭାଷା ବଦଳାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ସଫଳତା ପାଇଁ ଦେଶର ସବୁଠୁ ଲୋକପ୍ରିୟ ଡିଜାଇନର ଭାବରେ ତାଙ୍କୁ ମାନ୍ୟତା ଦିଆଯାଇଥିଲା। ଅନିତାଙ୍କ ମା ଜଣେ ଦର୍ଜି ଥିଲେ। ପିଲାବେଳେ ସେ ମାଙ୍କ ହାତ ତିଆରି ଡ୍ରେସ୍ ପିନ୍ଧୁଥିଲେ। ବାଲ୍ୟକାଳରୁ ସେ ତାଙ୍କ ମାଙ୍କଠାରୁ ପରିଶ୍ରମ ଓ ବିନା ଶିକ୍ଷାରେ କିଭଳି ସୁନ୍ଦର ଡିଜାଇନିଂ ଡ୍ରେସ୍ ତିଆରି କରାଯାଏ ତାହା ଶିଖୁଥିଲେ। ଏହି ଶିକ୍ଷା ହିଁ ଅନିତାଙ୍କୁ କମ୍ ବୟସରୁ ଫ୍ୟାସନ ଡିଜାଇନିଂ ପ୍ରତି ଆକର୍ଷିତ କରିଥିଲା। ସେ ଦେଖିଲେ ଯେ କାର୍ଯ୍ୟରତ ମହିଳାଙ୍କ ପାଇଁ ଷ୍ଟାଇଲିଶ ଓ ସୁଲଭ ମୂଲ୍ୟର ପୋଷାକର ଅଭାବ ଅଛି। ଏହା ହିଁ ତାଙ୍କ ସ୍ୱପ୍ନକୁ ବାସ୍ତବରେ ପରିଣତ କରିବାକୁ ପ୍ରେରଣା ଦେଇଥିଲା। 1995 ମସିହାରେ ଅନିତା ତାଙ୍କ ବାପା ଓ ଭଉଣୀଙ୍କଠାରୁ କିଛି ଟଙ୍କା ଉଧାର ନେଇ ବ୍ୟବସାୟ ଆରମ୍ଭ କରିଥିଲେ। ଏକ ଛୋଟ ଆପାର୍ଟମେଣ୍ଟରେ ରହି ମହିଳାଙ୍କ ପାଇଁ ପାଶ୍ଚାତ୍ୟ ପୋଷାକ ଡିଜାଇନିଂ କରିବା ଆରମ୍ଭ କରିଥିଲେ। ସେ ତିଆରି କରିଥିବା ପୋଷାକକୁ ବହୁତ ଥର ରିଜେକ୍ଟ ବି କରାଯାଇଥିଲା, କିନ୍ତୁ ସେ ହାରିନଥିଲେ କି ଆତ୍ମବିଶ୍ୱାସ ହରାଇ ନଥିଲେ। ଅନିତା ତାଙ୍କ ପ୍ରଥମ ବ୍ରାଣ୍ଡ ଆଣ୍ଡ ନାଁରେ ଲଞ୍ଚ କରିଥିଲେ, ଯାହାକି ତାଙ୍କ ସଫଳତାର ଶୀର୍ଷରେ ପହଞ୍ଚାଇଥିଲା। ଗୋଟିଏ ଛୋଟ ଦର୍ଜି ଦୋକାନରୁ ଆରମ୍ଭ ହୋଇଥିବା ବ୍ୟବସାୟ ଆଜି ଭାରତବର୍ଷରେ ଏକ ପ୍ରତିଷ୍ଠିତ ବ୍ରାଣ୍ଡ ହୋଇସାରିଛି। ତାଙ୍କ ପୋର୍ଟଫୋଲିଓରେ ଗ୍ଲୋବାଲ ଦେଶୀ, ଅନିତା ଡୋଙ୍ଗରେ ବ୍ରାଇଡାଲ କାଉଚର, ଗ୍ରାସରୁଟ୍ର ଓ ପିଙ୍କ ସିଟି ଭଳି ଅନେକ ଫେମସ୍ ବ୍ରାଣ୍ଡ ଅନ୍ତର୍ଭୁକ୍ତ। ସମୟ ସହିତ ତାଙ୍କ ନାଁ ସୁନ୍ଦରତା ଓ ନୂତନତାର ପ୍ରତୀକ ଭାବରେ ପରିଚିତ ହେଲା। ବର୍ତ୍ତମାନ ଅନିତା ଡୋଙ୍ଗରେ ସମଗ୍ର ଭାରତ ବର୍ଷରେ 270ରୁ ଅଧିକ ବୁଟିକ୍ ଷ୍ଟୋର ପରିଚାଳନା କରୁଛନ୍ତି। 2023ରେ ତାଙ୍କ ବ୍ରାଣ୍ଡର ଆୟ 1000 କୋଟିରୁ ଅଧିକ ଥିଲା। ଫୋର୍ବସ ତାଙ୍କୁ ଭାରତର ସବୁଠୁ ଧନୀ ମହିଳା ଫ୍ୟାସନ ଡିଜାଇନର ଭାବରେ ମାନ୍ୟତା ଦେଇଥିଲେ ଏବଂ ତାଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତି 83.21 କୋଟି ବୋଲି ଆକଳନ କରାଯାଇଥିଲା। ତେବେ ସ୍ୱାବଲମ୍ବୀ ହେବାର କିଛି ସଠିକ୍ ସମୟ ନଥାଏ। ଭଲ କରିବାର ଦୃଢ଼ ଇଚ୍ଛାଶକ୍ତି ଏବଂ ଏକାଗ୍ରତାର ସହ ପରିଶ୍ରମ କଲେ ଦିନେ ନା ଦିନେ ସଫଳତା ନିଶ୍ଚୟ ମିଳିବ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।